ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଭୀମେଇ ଗ୍ରାମରେ ମୁକୁନ୍ଦ ଦାସଙ୍କ ପୁଅ ନିରଞ୍ଜନ ଦାସ, ଯିଏକି ଜଣେ ଇଲେକ୍ଟ୍ରୋନିକ୍ ଜେଇ ରୂପେ ଘରେ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ଦୁଃଖର ବେଦନା ଯେ ଆଜକୁ 3 ବର୍ଷ ଧରି ତାଙ୍କ ସ୍ତ୍ରୀ ସଞ୍ଜୁଲତା ଦାସ ଓ ତାଙ୍କର ପୁଅ ସ୍ମୃତି, ଝିଅ ରଶ୍ମି କୌଣସି କାରଣ ପାଇଁ ପରିବାର ଛାଡ଼ି ବର୍ତ୍ତମାନ ଅନ୍ୟତ୍ର ରହୁଛନ୍ତି। ପୁଣି ବର୍ତ୍ତମାନ ପରିବାର କହିଲେ ବାପା ମୁକୁନ୍ଦ ଦାସ, ବୟସ 87 ବର୍ଷ, ସେ ବି ପାରାଲିସିସ୍ ରୋଗରେ ଗୋଟିଏ ଜାଗାରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହୁଛନ୍ତି ଏବଂ ମା ସରସ୍ୟା ଦାସ, ସେ ବି ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଅଛନ୍ତି। ଏମିତି ବି ବାଟ ଚାଲିବା ପାଇଁ କାହାର ସାହାଯ୍ୟ ଖୋଜୁଛନ୍ତି। ଏହି ପରିସ୍ଥିତିରେ ପୁଅ ନିରଞ୍ଜନ ବୃଦ୍ଧା ପିତାମାତାଙ୍କର ସେବା ଶୁଶ୍ରୂଷା ପାଇଁ ନିଜ ଚାକିରିରୁ ଛୁଟି ନେଇ ଘରେ ବାପା ମାଆଙ୍କୁ ସେବା କରୁଛନ୍ତି। ପୁଣି ବୋହୂର ହାତ ପରସା ସେବା ଓ ନାତି ନାତୁଣୀଙ୍କର ଅଳି ଅଝଟ ଶୁଣିବାକୁ ଜେଜେ ଜେଜେମା ବ୍ୟାକୁଳ ହୋଇ ଭୁଁ ଭୁଁ ହୋଇ କାନ୍ଦୁଛନ୍ତି। ସେପଟେ ସ୍ୱାମୀ ନିରଞ୍ଜନ ସ୍ତ୍ରୀ ଫଟୋକୁ ମୋବାଇଲରେ ଦେଖି ତାଙ୍କର ଫେରିବା ବାଟକୁ ଚାହିଁ ବସିଛି। କାନ୍ଦି କାନ୍ଦି ନିରଞ୍ଜନ ହୃଦୟ ଭରା କଣ୍ଠରେ, "ଫେରିଆ ମୋ ସୁନାଧନ ସଞ୍ଜୁ, ତୁମେ ଯାହା ଦଣ୍ଡ ଦେବ ମୁଁ ମାନିବାକୁ ପ୍ରସ୍ତୁତ ଅଛି। ମୋତେ କ୍ଷମା କରିଦିଅ। ଆମ ସମ୍ପର୍କ ପରା ଜନ୍ମ ଜନ୍ମାନ୍ତର। କୁହ ସଞ୍ଜୁ, କେବେ ଆସିବ?" ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।